ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 26, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି 901 ଜଣ ପୋଲିସ କର୍ମଚାରୀ ପାଇବେ ପଦକ। ଆଜି ସମଗ୍ର ଦେଶ ପାଳନ କରୁଛି 37ତମ ସାଧାରଣତନ୍ତ୍ର ଦିବସ। ତେବେ ଏହି ଅବସରରେ ଆଜି ଦେଶର 901 ଜଣ ପୋଲିସ କର୍ମଚାରୀଙ୍କୁ ମେଡାଲ ଦିଆଯିବ। 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିବ। 140 ଜଣଙ୍କୁ ପୋଲିସ କର୍ମଚାରୀ ସାହସିକତା ପୁରସ୍କାର ମିଳିବ। ଏହା ବ୍ୟତୀତ ସମ୍ମାନଜନକ ସେବା ପାଇଁ 668 ଜଣ ପୋଲିସ କର୍ମଚାରୀ ସମ୍ମାନିତ ହେବେ। ନମ୍ବର 2, ଓଡ଼ିଆ ଭାଷାରେ ପଢ଼ାଯିବ ଯୁକ୍ତ 2 ବିଜ୍ଞାନ। ଏଣିକି ଯୁକ୍ତ 2ର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ପଢ଼ିବେ ବିଜ୍ଞାନ ପାଠ। ଆସନ୍ତା ଶିକ୍ଷାବର୍ଷଠାରୁ ଓଡ଼ିଆରେ ଯୁକ୍ତ 2ର ବିଭିନ୍ନ ବହି ଉପଲବ୍ଧ ହେବ। ଏହା ଫଳରେ ପିଲାମାନେ ଗଣିତ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ପାଠକୁ ସହଜରେ ଓଡ଼ିଆରେ ବୁଝିପାରିବେ। ତେବେ ଚଳିତ ବର୍ଷଠାରୁ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ପାଇଁ ଓଡ଼ିଆ ଭାଷାରେ ପୁସ୍ତକ ପିଲାମାନଙ୍କ ପାଇଁ ଉପଲବ୍ଧ ହୋଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ଯୁକ୍ତ 2 ବିଜ୍ଞାନ ପିଲାଙ୍କ ଓଡ଼ିଆରେ ବହି ଉପଲବ୍ଧ ହେବ। ନମ୍ବର 2, ସମସ୍ତ କଲେଜକୁ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ଼ ଏବେ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 4, ରାଜ୍ୟର 540 ଶିକ୍ଷକଙ୍କୁ ମିଳିବ ଇଂରାଜୀ ତାଲିମ। ରାଜ୍ୟର 300 ଆକାଂକ୍ଷୀ ସ୍କୁଲ ଚିହ୍ନଟ କରାଯାଇଛି। ସେଠାକାର ଶିକ୍ଷକମାନଙ୍କୁ କମ୍ୟୁନିକେଟିଭ୍ ଇଂରାଜୀ ବିଷୟରେ ତାଲିମ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ ପକ୍ଷରୁ ଇଂରାଜୀ ହେଲ୍ପର ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 30ଟି ସ୍କୁଲକୁ ଏଥିରେ ସାମିଲ କରାଯିବ। ବଳକା ସ୍କୁଲଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କମ୍ୟୁନିକେଟିଭ୍ ଇଂରାଜୀ ବିଷୟରେ ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମ ଆଜିଠାରୁ 2 ଦିନ ଚାଲିବ। ନମ୍ବର 5, ଓଡ଼ିଶା ଦେବ ରାଜ୍ୟର 15 ଲକ୍ଷ ଗରିବ ଲୋକଙ୍କୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ତେବେ ସେ କହିଛନ୍ତି, କେନ୍ଦ୍ର ସରକାରଙ୍କର ଭିତିରି ନିଷ୍ପତ୍ତି ଅନୁସାରେ ଓଡ଼ିଶାକୁ ସେମାନେ ଆଉ ଘର ଦେବେନି, ବନ୍ଦ କରିଦେବେ ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ସରକାର ଘର ନଦେଲେ ମଧ୍ୟ ଓଡ଼ିଶା ସରକାର ଯୋଗ୍ୟ ହିତାଧିକାରୀମାନଙ୍କୁ 15 ଲକ୍ଷ ପକ୍କା ଘର ଯୋଗାଇ ଦେବେ। ନମ୍ବର 6, ବିଜେପିରୁ ଇସ୍ତଫା ଦେଲେ ବାପ ପୁଅ। ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଦଳର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ପତ୍ର ଦେଇଛନ୍ତି ଗିରିଧର ଗମାଙ୍ଗ। ସେ ନିଜର ଇସ୍ତଫା ପତ୍ରକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡାଙ୍କ ନିକଟକୁ ପଠାଇଛନ୍ତି। ଇସ୍ତଫା ପରେ ଏବେ ସେ ବିଆରଏସ୍ରେ ମିଶିବେ ବୋଲି ଜଣାପଡ଼ିଛି। ବିଜେପି ମୋତେ ଅପମାନିତ କରିଛି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଜାଣିଶୁଣି ମୋତେ ଦୂରେଇ ରଖିଛି। ତେବେ ଗିରିଧର ଗମାଙ୍ଗ 2015 ମସିହାରେ କଂଗ୍ରେସ ଛାଡ଼ିବା ପରେ ବିଜେପିରେ ମିଶିଥିଲେ। ନମ୍ବର 7, ଓଟିଭିକୁ ଦିଲ୍ଲୀ କୋର୍ଟଙ୍କ ସମନ। ଓଡ଼ିଶା ଟେଲିଭିଜନ ଲିମିଟେଡର ଏମ୍ଡି ଓ ଡାଇରେକ୍ଟର ଇନ୍ ଚିଫ୍ଙ୍କୁ ଦିଲ୍ଲୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସମନ କରିଛନ୍ତି। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ମାନହାନି ଉଦ୍ୟମକୁ ନେଇ ହୋଇଥିବା ଆବେଦନରେ କୋର୍ଟ ସମନ ଜାରି କରିଛନ୍ତି। ଦାଖଲ ହୋଇଥିବା ପ୍ରମାଣରୁ ପ୍ରାଥମିକତା ଯାଞ୍ଚରେ ଅନୁଭବ ମହାନ୍ତିଙ୍କ ସମ୍ମାନହାନି ପାଇଁ ଉଦ୍ୟମ କରାଯାଇଥିବା କୋର୍ଟ ଜାଣିବାକୁ ପାଇଛନ୍ତି। ଆଇପିସି ଧାରା 534 ଅନୁସାରେ ଦଣ୍ଡିତ ହେବା ଭଳି କାର୍ଯ୍ୟ କରିଛନ୍ତି। ତେଣୁ ମାର୍ଚ୍ଚ 27 ତାରିଖ ସୁଦ୍ଧା କୋର୍ଟରେ ହାଜର ହେବାକୁ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଆସୁଛି ଆଉ ଏକ ଲଘୁଚାପ। ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜାନୁଆରୀ 27 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 3 ଦିନ ଭିତରେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ନମ୍ବର 9, ଚଳିତ ବର୍ଷ ଫେବୃଆରୀ 15ରୁ ରାଜ୍ୟରେ ଅସମ୍ଭାଳ ତାତି। ଚଳିତ ବର୍ଷ ଶୀତର ପ୍ରକୋପ କମିଲାଣି। ତେବେ ଆସନ୍ତା ଫେବୃଆରୀ 15 ତାରିଖଠାରୁ ରାଜ୍ୟରେ ଅସହ୍ୟ ତାତି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ତାତି ବଢ଼ିବା ଆରମ୍ଭ ହୋଇଛି। ଗତ କିଛି ଦିନ ହେବ ଦିନର ତାପମାତ୍ରା 4ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ପାରଦ ଉପରମୁହାଁ ହେବ। ଚଳିତ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ତାପମାତ୍ରା। ନମ୍ବର 10, 28 ତାରିଖଠାରୁ ଖଣ୍ଡଗିରି ମେଳା। ଆସନ୍ତା 28 ତାରିଖଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। 30 ତାରିଖଠାରୁ ଆରମ୍ଭ ହେବ ଯାତ୍ରା। 2 ବର୍ଷର କରୋନା କଟକଣା ଯିବା ପରେ ଏ ବର୍ଷ ହେଉଛି ଯାତ୍ରା ମହାକୁମ୍ଭ। ହେଲେ ଖଣ୍ଡଗିରି ଯାତ୍ରାକୁ ନେଇ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିରେ କୁହାଯାଇଛି କି ଯାତ୍ରା ପେଣ୍ଡାଲ ଗୁଡ଼ିକ କୋଭିଡ ଗାଇଡଲାଇନକୁ ପାଳନ କରିବେ। ବିନା ମାସ୍କରେ ଯାତ୍ରାକୁ ବାରଣ କରାଯାଇଛି। ନମ୍ବର 11, ଆଜିଠାରୁ ଆସିବ ଦେଶର ପ୍ରଥମ ନାଜଲ ଟିକା। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଇଥିବା ପୃଥିବୀର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ-19 ଟିକା ଆଜିଠାରୁ ଆରମ୍ଭ କରାଯାଉଛି। କମ୍ପାନୀର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣଲାଲ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାର ଏହାର ପ୍ରତି ଡୋଜକୁ 325 ଟଙ୍କାରେ ବିକ୍ରି କରିବେ। ଘରୋଇ ଟିକାକରଣ କେନ୍ଦ୍ରରେ ଏହି ଡୋଜ୍ 800 ଟଙ୍କାରେ ବିକ୍ରି ହେବ। 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଏହି ଟିକା ନେଇପାରିବେ। ନମ୍ବର 12, ପରୀକ୍ଷାରେ କପି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ପରୀକ୍ଷାରେ ନକଲ ବା କପି କରି ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାୟୀ ମିଳିବ ନାହିଁ। କେବଳ କପି କରୁଥିବା ନୁହେଁ, ବରଂ କପି ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ପେପର ଲିକ୍ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। କପି କରୁଥିବା ଓ କପି ଯୋଗାଉଥିବା ବ୍ୟକ୍ତିବିଶେଷମାନଙ୍କର ସମ୍ପତ୍ତିକୁ ଜବତ କରାଯିବ। ଏହା ସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଦେଇପାରିବେ ନାହିଁ ପରୀକ୍ଷାର୍ଥୀ। ଉତ୍ତରାଖଣ୍ଡର ସରକାର ଏପରି ଏକ କଠୋର ନିୟମ ଆଣିଛନ୍ତି। ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇ କ୍ୟାବିନେଟରେ ଅନୁମୋଦନ ଦିଆଯିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ନମ୍ବର 13, ଆଉ ଦରକାର ନାହିଁ ଡିଏଲ୍। କୌଣସି ବ୍ୟକ୍ତି କାର୍ କିମ୍ବା ମୋଟରସାଇକେଲ କିମ୍ବା ସ୍କୁଟର ଚଲାଇବା ସମୟରେ ଡ୍ରାଇଭର ଲାଇସେନ୍ସ ନିହାତି ଦରକାର। ଯଦି ଆପଣ ଡ୍ରାଇଭର ଲାଇସେନ୍ସ ପାଖରେ ରଖିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାର ସଫ୍ଟ କପି ଡିଜି ଲକରରେ ଅପଲୋଡ଼ କରିପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସର ମୂଳ କପି ଘରେ ରଖିପାରିବେ। ଯଦି ଏପରି କରିଛନ୍ତି ଆପଣ ଏବଂ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଅଟକାଉଛନ୍ତି, ତେବେ ଆପଣ ଡିଜି ଲକର ମାଧ୍ୟମରେ ଅପଲୋଡ଼ କରାଯାଇଥିବା ଲାଇସେନ୍ସର ସଫ୍ଟ କପିକୁ ଦେଖାଇ ପାରିବେ। ନମ୍ବର 14, ତିଆରି ହେଉଛି ଦେଶର ସର୍ବବୃହତ ପରୀକ୍ଷା ହଲ୍। ବିହାର ରାଜଧାନୀ ପାଟନାଠାରେ ବିହାର ବୋର୍ଡର ଏକ ହଲ୍ ତିଆରି କରାଯାଉଛି। ଏହାର ନିର୍ମାଣ କାର୍ଯ୍ୟ 18 ମାସ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ହଲ୍ରେ 20,000 ଅନଲାଇନ୍ ଏବଂ 5000 ଅଫଲାଇନ୍ ପରୀକ୍ଷା ଏକା ସାଙ୍ଗରେ କରାଯାଇପାରିବ। ଦାବି କରାଯାଉଛି ଯେ ଏହା ଦେଶର ସର୍ବବୃହତ ପରୀକ୍ଷା ହଲ୍, ଯେଉଁଠାରେ ଏକା ସାଙ୍ଗରେ 25,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ଏହାର ନିର୍ମାଣ 18 ମାସ ପର୍ଯ୍ୟନ୍ତ ସମୟ ଲାଗିବ। ନମ୍ବର 15, ବ୍ୟାଙ୍କ ଲକରକୁ ନେଇ ଆରବିଆଇର ନୂଆ ମାର୍ଗଦର୍ଶିକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ଅନୁସାରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଲକର ଅବଧି କାର୍ଯ୍ୟକାଳ ବୃଦ୍ଧି କରିଛି। ଏହା କରିବାକୁ ଯାଇ ଆରବିଆଇ ବ୍ୟାଙ୍କ ଲକର ସମ୍ପର୍କରେ ଏକ ନୂଆ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି। ତେବେ ବର୍ତ୍ତମାନ ଗ୍ରାହକଙ୍କ ସହିତ ଏକ ନୂତନ ଲକର ଚୁକ୍ତି କରିବାକୁ ବ୍ୟାଙ୍କଗୁଡ଼ିକୁ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ମିଳିଛି। କାରଣ ବ୍ୟାଙ୍କ ଲକର ଚୁକ୍ତିର ନବୀକରଣ ଅବଧିକୁ ଆରବିଆଇ ଏକ ବର୍ଷ ବୃଦ୍ଧି କରିଛି। ନମ୍ବର 16, ଆଜିଠାରୁ 22ଟି ଭାଷାରେ ଉପଲବ୍ଧ ହେବ ସୁପ୍ରିମକୋର୍ଟଙ୍କ ଫଇସଲା। ସାଧାରଣତନ୍ତ୍ର ଦିବସ ଅବସରରେ ସୁପ୍ରିମକୋର୍ଟ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଭାରତର ପ୍ରଥମ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ବୁଧବାର ଦିନ ଘୋଷଣା କରିଛନ୍ତି ଯେ ଜାନୁଆରୀ 26 ତାରିଖଠାରୁ ଇଲେକ୍ଟ୍ରୋନିକ୍ ସୁପ୍ରିମକୋର୍ଟ ରିପୋର୍ଟ ପ୍ରକଳ୍ପ ବିଭିନ୍ନ ନିର୍ଦ୍ଧାରିତ ଭାରତୀୟ ଭାଷାରେ ସର୍ବୋଚ୍ଚ ନ୍ୟାୟାଳୟର ଫଇସଲାରେ ଉପଲବ୍ଧ ହେବ। ଏହି 22ଟି ଭାଷା ମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ରହିଛି।
ନମ୍ବର 17, ହ୍ୱାଟ୍ସଆପ୍ର ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଅନେକ ସମୟରେ ସାଙ୍ଗସାଥିମାନଙ୍କୁ ସେୟାର କରୁଥିବା ଫଟୋଗୁଡ଼ିକର ବହୁତ କ୍ୱାଲିଟି କମିଯାଏ। ଏହା ଫଳରେ ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରିବା ସମୟରେ ଫଟୋଗୁଡ଼ିକ ଭଲ ଦେଖାଯାଏ ନାହିଁ। ତେବେ ହ୍ୱାଟ୍ସଆପ୍ ଏ ବିଷୟରେ ଆଉ ଏକ ନୂଆ ଯୋଜନା ଲଞ୍ଚ କରିବାକୁ ଯାଉଛି। ନୂଆ ଯୋଜନା ଅନୁସାରେ ହ୍ୱାଟ୍ସଆପ୍ରେ ଫଟୋ ଉଠାଇବା ପୂର୍ବରୁ ବ୍ୟବହାରକାରୀମାନଙ୍କୁ ଗୁଣାତ୍ମକ ଚୟନ କରିବାର ବିକଳ୍ପ ରହିବ। ନମ୍ବର 18, ନୌସେନାରେ ବାହାରିଲା ନିଯୁକ୍ତି। ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ଆସିଷ୍ଟାଣ୍ଟ କମାଣ୍ଡ ପଦ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ joinindiacoastguard.cdac.inରେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତେବେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 19, ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ ପ୍ଲାନ୍ କରିଥିଲା ପାକିସ୍ତାନ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ପାକିସ୍ତାନକୁ ନେଇ ବଡ଼ ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ 2019ରେ ଭାରତ ଦ୍ୱାରା କରାଯାଇଥିବା ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ଉପରେ ପରମାଣୁ ବୋମା ପକାଇବାକୁ ପ୍ରସ୍ତୁତ ହେଉଥିଲା। ଏ ନେଇ ସେ ଲେଖିଥିବା ଏକ ପୁସ୍ତକରେ ଦାବି କରିଛନ୍ତି। କିନ୍ତୁ ତାଙ୍କର ଏହି ଦାବିକୁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ କିମ୍ବା ବୈଦେଶିକ ମନ୍ତ୍ରାଳୟ ତରଫରୁ କିଛି ବି ପ୍ରତିକ୍ରିୟା ମିଳିନି। ନମ୍ବର 20, ସରକାରୀ କର୍ମଚାରୀଙ୍କ ଦରମା 10% କାଟିବାକୁ ନିର୍ଦ୍ଦେଶ। ଆର୍ଥିକ ଅଭାବ ଓ ଦେବାଳିଆ ହେବାକୁ ଯାଉଥିବା ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍ ଋଣ ଦେବାକୁ ମନା କରିଛି। ପ୍ରଥମେ ଆଇଏମ୍ଏଫ୍ ପାକିସ୍ତାନ ସରକାରଙ୍କ ବଜେଟ୍ ତଥ୍ୟ ମାଗିଥିଲେ। ହେଲେ ଶାହବାଜ ସରକାର ଏହି ତଥ୍ୟ ଦେବାରେ ବିଫଳ ହୋଇଥିଲେ। ସେପଟେ ପାକିସ୍ତାନର ସ୍ଥିତି ସୁଧାର ପାଇଁ ଦେଶକୁ ତୁରନ୍ତ 10 ଲକ୍ଷ ଆରବ ଡଲାର ବୈଦେଶିକ ଋଣର ଆବଶ୍ୟକତା ରହିଛି। ହେଲେ ଆଇଏମ୍ଏଫ୍ ଋଣ ଦେବାକୁ ମନା କରିଛି। ଏହାପରେ ତୁରନ୍ତ ସରକାରୀ କର୍ମଚାରୀଙ୍କ ଦରମାରୁ 10% କାଟିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ପାକିସ୍ତାନ ସରକାର। ନମ୍ବର 21, ମହମ୍ମଦ ସିରାଜ ବିଶ୍ୱର 1 ନମ୍ବର ବୋଲର। ଆଇସିସି ଦ୍ୱାରା ଆଇସିସି ର୍ୟାଙ୍କିଙ୍ଗ ଜାରି କରାଯାଇଛି। ତେବେ ଏହି ର୍ୟାଙ୍କିଙ୍ଗ ଅନୁସାରେ ମହମ୍ମଦ ସିରାଜ ଏବେ ଦୁନିଆର ଦ୍ରୁତତମ ଏବଂ 1 ନମ୍ବର ବୋଲର ସ୍ଥାନ ପାଇଛନ୍ତି। ମହମ୍ମଦ ସିରାଜ 729 ପଏଣ୍ଟ ସହିତ ଦିନିକିଆ ବୋଲିଂ ର୍ୟାଙ୍କିଙ୍ଗରେ 1 ନମ୍ବରରେ ଅଛନ୍ତି। ଏହା ତଳକୁ ଅଷ୍ଟ୍ରେଲିଆର ଜୋସ୍ ହେଜଲଉଡ୍ 727 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଏହା ତଳକୁ ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ 708 ପଏଣ୍ଟ ସହିତ ଅଛନ୍ତି। ସେହିପରି ବ୍ୟାଟିଂରେ ପରିବର୍ତ୍ତନ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ମୋଟ 360 ରନ୍ କରିଥିବା ଶୁଭମନ ଗିଲ୍ ଦୁଇଟି ସ୍ଥାନକୁ ଉଠି ଷଷ୍ଠ ସ୍ଥାନରେ ଅଛନ୍ତି। ସେହିପରି ବିରାଟ କୋହଲି ଗୋଟିଏ ସ୍ଥାନକୁ ଉଠି ସପ୍ତମ ସ୍ଥାନରେ ଥିବାବେଳେ ରୋହିତ ଶର୍ମା ନଅତମ ସ୍ଥାନକୁ ଉଠିଛନ୍ତି। ପାକିସ୍ତାନର ବାବର ଆଜମ 788 ପଏଣ୍ଟ ସହିତ ଦିନିକିଆ ର୍ୟାଙ୍କିଙ୍ଗରେ ଶୀର୍ଷରେ ଅଛନ୍ତି। ଅନ୍ୟପଟେ ବୁଧବାର ଦିନ ଆଇସିସି ଟି-20 କ୍ରିକେଟର ଅଫ୍ the year ଘୋଷଣା ହୋଇଛି। ଏହି ପୁରସ୍କାର ସୂର୍ଯ୍ୟକୁମାର ଯାଦବ ଜିତିଛନ୍ତି। ନମ୍ବର 22, ଘୋଷଣା ହେଲା ମହିଳା ପ୍ରିମିୟର ଲିଗ୍ ଦଳ। ମହିଳା ପ୍ରିମିୟର ଲିଗ୍ ପାଇଁ ମୋଟ 4669.99 କୋଟି ଟଙ୍କାର ଟେଣ୍ଡର ଡକାଯାଇଛି। ବିସିସିଆଇ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ଏଥିରେ ବଡ଼ ବଡ଼ କମ୍ପାନୀମାନେ ଦଳକୁ କିଣିଛନ୍ତି। ତେବେ ପାଞ୍ଚଟି ଟିମ୍କୁ ନେଇ ମହିଳା ପ୍ରିମିୟର ଲିଗ୍ ଚଳିତ ବର୍ଷ ମୁମ୍ବାଇରେ ଖେଳାଯିବ, ଯେଉଁଥିରେ ନମ୍ବର 23, ଆଜିର ସୁନା ଓ ରୂପା ଦର ଜାଣନ୍ତୁ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 57,490 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ପ୍ରତି କିଲୋ ଦର 72,500 ଟଙ୍କା ରହିଥିବା ରେକର୍ଡ ହୋଇଛି।